ଓମ୍ ଶାନ୍ତି। 26/7/2024। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଅନାଦି ଡ୍ରାମା ଘୁରି ଚାଲିଛି। ଘଣ୍ଟା କଣ୍ଟା ଭଳି ଟିକ୍ ଟିକ୍ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛି। ଏଥିରେ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶୁନାହିଁ। ତେଣୁ ଏହାକୁ ଯଥାର୍ଥ ଭାବରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଓମ୍ ଶାନ୍ତି। 26/7/2024, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ଏହି ଅନାଦି ଡ୍ରାମା ଘୁରି ଚାଲିଛି। ଘଣ୍ଟା କଣ୍ଟା ଭଳି ଟିକ୍ ଟିକ୍ ହୋଇ ଆଗକୁ ଆଗକୁ ବଢ଼ି ଚାଲିଛି। ଏଥିରେ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶୁନାହିଁ। ତେଣୁ ଏହାକୁ ଯଥାର୍ଥ ଭାବରେ ବୁଝି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଆଜିର ପ୍ରଶ୍ନ, କେଉଁ ଉପାୟରେ ତୁମେ ପ୍ରମାଣିତ କରି କହିପାରିବ ଯେ ଭଗବାନ ଆସିଯାଇଛନ୍ତି ବୋଲି? କେଉଁ ଉପାୟରେ ତୁମେ ପ୍ରମାଣିତ କରି କହିପାରିବ ଯେ ଭଗବାନ ଆସିଯାଇଛନ୍ତି ବୋଲି? ଉତ୍ତର, କାହାକୁ ବି ସିଧା ସିଧା କହିବା ଉଚିତ ନୁହେଁ ଯେ ଭଗବାନ ଆସିଯାଇଛନ୍ତି। ଏଭଳି କହିବା ଦ୍ୱାରା ଲୋକମାନେ ପରିହାସ କରିବେ, ଅନେକ ପ୍ରକାରର କଥା କହିବେ। କାହିଁକି ନା ଆଜିକାଲି ନିଜକୁ ଭଗବାନ ବୋଲାଉଥିବା ବ୍ୟକ୍ତି ବହୁତ ଅଛନ୍ତି। ସେଥିପାଇଁ ତୁମେ କାଇଦାର ସହିତ ପ୍ରଥମେ ଦୁଇ ଜଣ ପିତାଙ୍କର ପରିଚୟ ଦିଅ। ଜଣେ ହେଲେ ଲୌକିକ ପିତା, ଅନ୍ୟ ଜଣେ ବେହଦର ପିତା ଅର୍ଥାତ୍ ପାରଲୌକିକ ପିତା। ଲୌକିକ ପିତାଙ୍କଠାରୁ ବିନାଶୀ ସମ୍ପତ୍ତି ମିଳୁଛି। ଏବେ ବେହଦର ପିତା ବେହଦର ସମ୍ପତ୍ତି ଦେଉଛନ୍ତି। ଏହିଭଳି କହିବା ଦ୍ୱାରା ବୁଝିଯିବେ। ଓମ୍ ଶାନ୍ତି। ଆତ୍ମିକ ପିତା ବସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି ଯେ ଏହିଠାରେ ହିଁ ସୃଷ୍ଟି ରହିଛି ଏବଂ ବାବାଙ୍କୁ ମଧ୍ୟ ବୁଝାଇବା ପାଇଁ ଏଠାକୁ ଆସିବାକୁ ପଡ଼ୁଛି। ବ୍ରହ୍ମଲୋକରେ ତ ବୁଝାଇ ପାରିବେ ନାହିଁ, ସୂକ୍ଷ୍ମ ଲୋକରେ ହିଁ ବୁଝାଯାଉଛି। ବାବା ଜାଣିଛନ୍ତି ଏବେ ସବୁ ପିଲାମାନେ ପତିତ, କୌଣସି କାମର ନୁହନ୍ତି। ଏହି ଦୁନିଆରେ କେବଳ ଦୁଃଖ ହିଁ ଦୁଃଖ ରହିଛି। ବାବା ବୁଝାଉଛନ୍ତି, ଏବେ ତୁମେମାନେ ବିଷୟ ସାଗରରେ ପଡ଼ିଛ, ବାସ୍ତବରେ ତୁମେ କ୍ଷୀର ସାଗରରେ ଥିଲ। ବିଷ୍ଣୁପୁରୀକୁ କ୍ଷୀର ସାଗର କୁହାଯାଏ। ତେବେ କ୍ଷୀର ସାଗର ତ ଏଠାରେ ହୋଇପାରିବ ନାହିଁ, ତେଣୁ ପୋଖରୀ ଖୋଳାଇ ଦେଇଛନ୍ତି। କହୁଛନ୍ତି, ସେଠାରେ ତ କ୍ଷୀରର ନଦୀ ବହୁଥିଲା, ସେଠାକାର ଗାଈ ମଧ୍ୟ ବହୁତ ଫାଷ୍ଟ କ୍ଲାସ୍ ପ୍ରସିଦ୍ଧ ହେବେ। ଏଠାରେ ତ ମନୁଷ୍ୟ ମଧ୍ୟ ରୋଗରେ ପଡ଼ୁଛନ୍ତି, ସେଠାରେ ଗାଈ ବି କେବେ ରୋଗରେ ପଡ଼ିବେ ନାହିଁ। ସବୁ ଗାଈ ବହୁତ ଫାଷ୍ଟ କ୍ଲାସ୍ ହେବେ। ଜୀବଜନ୍ତୁ ଆଦି କେବେ ବେମାର ହେବେ ନାହିଁ। ଏହି କଳିଯୁଗ ଏବଂ ସତ୍ୟଯୁଗ ମଧ୍ୟରେ ବହୁତ ଫରକ ରହିଛି। ଏ କଥା ବାବା ହିଁ ଆସି ବୁଝାଉଛନ୍ତି। ଏକଥା ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେମାନେ ଜାଣିଛ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେତେବେଳେ କି ବାବା ଆସି ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି। ବାବା କହୁଛନ୍ତି, ଯେଉଁମାନେ ବି ମୋର ସନ୍ତାନ ଅଛନ୍ତି, କିଏ ଆଲ୍ଲାଙ୍କୁ, କିଏ ଗଡ଼ଙ୍କୁ, କେହି ପୁଣି ଭଗବାନଙ୍କୁ ଡାକୁଛନ୍ତି। ମୋର ତ ବହୁତ ନାମ ରଖିଦେଇଛନ୍ତି। ଭଲ ମନ୍ଦ ଯାହା ଆସିଲା ସେହିପରି ନାମ ରଖିଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି। ଦୁନିଆ ତ ଏକଥା ବୁଝିପାରିବ ନାହିଁ। ସେହିମାନେ ହିଁ ବୁଝିବେ ଯେଉଁମାନେ କି 5000 ବର୍ଷ ପୂର୍ବରୁ ବୁଝିଥିଲେ। ସେଥିପାଇଁ ଗାୟନ ଅଛି, କୋଟିକରୁ କେହି ଜଣେ, ସେହି ଜଣଙ୍କ ଭିତରୁ ମଧ୍ୟ ଜଣେ ଏହି ଜ୍ଞାନକୁ ବୁଝିବେ। ମୁଁ ଯିଏ ଯେପରି ଅଟେ, ପିଲାମାନଙ୍କୁ କ'ଣ ଶିଖାଉଛି ତାହା ତ ତୁମେମାନେ ହିଁ ଜାଣିଛ।
ଆଉ କେହି ବୁଝିପାରିବେ ନାହିଁ। ଏକଥା ମଧ୍ୟ ତୁମେ ଜାଣିଛ ଯେ ଆମେ କୌଣସି ସାକାରଙ୍କଠାରୁ ପାଠ ପଢ଼ୁନାହୁଁ। ଆମକୁ ନିରାକାର ବାବା ପାଠ ପଢ଼ାଉଛନ୍ତି। ଏ କଥାରେ ମନୁଷ୍ୟମାନେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିବେ। ନିରାକାର ତ ଉପରେ ରହୁଛନ୍ତି, ସେ କିପରି ପାଠ ପଢ଼ାଇବେ? ତୁମେ ଆତ୍ମାମାନେ ମଧ୍ୟ ଉପରେ ରହୁଛ, ପୁଣି ଏହି ଶରୀରର ଭ୍ରୁକୁଟି ରୂପୀ ସିଂହାସନକୁ ଆସୁଛ। ଏହି ସିଂହାସନ ତ ବିନାଶୀ, ଆତ୍ମା ତ ଅକାଳ, ଏହାର କେବେ ମୃତ୍ୟୁ ନାହିଁ। ଶରୀରର ମୃତ୍ୟୁ ହୋଇଥାଏ। ଏହା ହେଲା ଚୈତନ୍ୟ ତଖତ। ଅମୃତସରରେ ମଧ୍ୟ ଅକାଳ ତଖତ ରହିଛି ନା? ତାହା ତ କାଠର ସିଂହାସନ। ବିଚରା ସେମାନେ ଜାଣିନାହାନ୍ତି ଯେ ଅକାଳ ତ ଆତ୍ମା, ଯାହାକୁ କେବେ କାଳ ଖାଇପାରେ ନାହିଁ। ଅକାଳ ମୂରତ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ତାଙ୍କର ମଧ୍ୟ ରଥ ଦରକାର ନା? ନିରାକାର ବାବାଙ୍କର ମଧ୍ୟ ନିଶ୍ଚିତ ଭାବରେ ମନୁଷ୍ୟ ଶରୀର ରୂପୀ ରଥ ଦରକାର, କାହିଁକି ନା ବାବା ହେଉଛନ୍ତି ଜ୍ଞାନର ସାଗର, ଜ୍ଞାନେଶ୍ୱର। ତେବେ ଜ୍ଞାନେଶ୍ୱର ନାମ ତ ବହୁତ ଜଣଙ୍କର ରହିଛି। ସମସ୍ତେ ନିଜକୁ ଈଶ୍ୱର ବୋଲି ଭାବୁଛନ୍ତି ନା? ଭକ୍ତି ମାର୍ଗରେ ଶାସ୍ତ୍ର କଥା ହିଁ ଶୁଣାଉଛନ୍ତି, ନାମ ମଧ୍ୟ ରଖୁଛନ୍ତି ଜ୍ଞାନେଶ୍ୱର, ଅର୍ଥାତ୍ ଜ୍ଞାନର ଦାତା ଈଶ୍ୱର। ସେଥିପାଇଁ ତ ଜ୍ଞାନର ସାଗରଙ୍କର ଆବଶ୍ୟକତା ରହିଛି। ତାଙ୍କୁ ହିଁ ଈଶ୍ୱର ପିତା ବୋଲି କୁହାଯାଉଛି। ଏଠାରେ ତ ଢେର ଭଗବାନ ହୋଇଗଲେଣି। ଯେତେବେଳେ ବହୁତ ଗ୍ଲାନି ହୋଇଥାଏ, ଦାରିଦ୍ର୍ୟତା ଆସିଥାଏ, ଦୁଃଖୀ ହୋଇଯାଆନ୍ତି, ସେତେବେଳେ ଯାଇ ବାବା ଆସନ୍ତି। ସେଥିପାଇଁ ବାବାଙ୍କୁ ଦୀନବନ୍ଧୁ ବୋଲି କୁହାଯାଉଛି। ଶେଷରେ ସେହି ଦିନ ଆସିଛି ଯେତେବେଳେ ଦୀନବନ୍ଧୁ ବାବା ଆସୁଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି, ବାବା ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ସେଠାରେ ତ ଅସରନ୍ତି ଧନ ହେବ, ପଇସା କେବେ ଗଣାଯିବ ନାହିଁ। ଏଠାରେ ହିସାବ ବାହାର କରୁଛନ୍ତି, ଏତେ ଅରବ ଖରବ ଖର୍ଚ୍ଚ ହେଲା। ସେଠାରେ ଏହି ନାମ ହିଁ ରହିବ ନାହିଁ, ଅସରନ୍ତି ଧନ ରହିବ। ଏବେ ତୁମେମାନେ ଜାଣୁଛ, ବାବା ଆମକୁ ନିଜ ଘରକୁ ନେଇଯିବା ପାଇଁ ଆସିଛନ୍ତି। ପିଲାମାନେ ନିଜ ଘରକୁ ଭୁଲି ଯାଇଛନ୍ତି। ଏଠାରେ ଭକ୍ତି ମାର୍ଗରେ ଧକ୍କା ଖାଇ ଚାଲିଛନ୍ତି। ସେଥିପାଇଁ ଏହାକୁ ରାତ୍ରି ବୋଲି କୁହାଯାଉଛି। ସମସ୍ତେ ଭଗବାନଙ୍କୁ ଖୋଜି ଚାଲିଛନ୍ତି, କିନ୍ତୁ ଭଗବାନ କାହାକୁ ମିଳୁନାହାନ୍ତି। ବର୍ତ୍ତମାନ ଭଗବାନ ଆସିଛନ୍ତି, ଏ କଥା ମଧ୍ୟ ତୁମେମାନେ ଜାଣିଛ। ତୁମର ନିଶ୍ଚୟ ମଧ୍ୟ ଅଛି। ଏପରି ନୁହେଁ ଯେ ସମସ୍ତଙ୍କର ପକ୍କା ନିଶ୍ଚୟ ଅଛି। କେବେ କେବେ ମାୟା ଭୁଲାଇ ଦେଇଥାଏ। ସେଥିପାଇଁ ବାବା କହୁଛନ୍ତି, ଆଶ୍ଚର୍ଯ୍ୟ ଭାବେ ମୋତେ ଦେଖୁଛନ୍ତି, ମୋର ହେଉଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ମାୟା, ତୁମେ କେତେ ଶକ୍ତିଶାଳୀ ଯେ ମୋଠାରୁ ମୋ ପିଲାମାନଙ୍କୁ ଛଡ଼ାଇ ନେଉଛ। ଏହିଭଳି ବହୁତ ବାବାଙ୍କ ହାତ ଛାଡ଼ି ପଳାଇ ଯାଇଛନ୍ତି, ଛାଡ଼ପତ୍ର ଦେଇ ପଳାଇ ଯାଇଛନ୍ତି। ପୁଣି ସିଏ କେଉଁଠାରେ ଯାଇ ଜନ୍ମ ନେବେ? ବହୁତ ସାଧାରଣ ଜନ୍ମ ପାଇବେ। ପରୀକ୍ଷାରେ ଫେଲ୍ ବି ହୋଇଯାଉଛନ୍ତି। ଏହା ହେଲା ମନୁଷ୍ୟରୁ ଦେବତା ହେବାର ପରୀକ୍ଷା। ବାବା ଏପରି ତ କହିବେ ନାହିଁ ଯେ ସମସ୍ତେ ନାରାୟଣ ହେବେ। ନା, ଯିଏ ଭଲ ପୁରୁଷାର୍ଥ କରିବେ ସିଏ ଭଲ ପଦ ମଧ୍ୟ ପାଇବେ। ବାବା ଜାଣିଛନ୍ତି କେଉଁମାନେ ଭଲ ପୁରୁଷାର୍ଥୀ, ଯିଏ ଅନ୍ୟମାନଙ୍କୁ ମଧ୍ୟ ମନୁଷ୍ୟରୁ ଦେବତା ହେବାର ପୁରୁଷାର୍ଥ କରାଉଛନ୍ତି, ଅର୍ଥାତ୍ ବାବାଙ୍କର ପରିଚୟ ଦେଉଛନ୍ତି। ଆଜିକାଲି ଏଦ୍ୱାରା ବିରୁଦ୍ଧଚରଣ କରି ଆଜିକାଲି ଏହାଦ୍ୱାରା ବିରୁଦ୍ଧଚରଣ କରି କେତେକ ମନୁଷ୍ୟ ନିଜକୁ ଭଗବାନ ବୋଲି କହିଦେଉଛନ୍ତି, ତୁମକୁ ଅବଳା ବୋଲି ଭାବୁଛନ୍ତି। ତେବେ ସେମାନଙ୍କୁ କିପରି ବୁଝାଇବ କି ଭଗବାନ ଆସିଛନ୍ତି ବୋଲି?
ସିଧାସଳଖ ଭଗବାନ ଆସିଛନ୍ତି ବୋଲି କହିଲେ କେହି ମାନିବେ ନାହିଁ। ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ଏଭଳି କେବେ କାହାକୁ କହିବା ଉଚିତ ନୁହେଁ ଯେ ଭଗବାନ ଆସିଛନ୍ତି। ସେମାନଙ୍କୁ ବୁଝାଇବାକୁ ହେବ ଯେ ତୁମର ଦୁଇ ଜଣ ପିତା ଅଛନ୍ତି। ଜଣେ ପାରଲୌକିକ ବେହଦର ପିତା, ଅନ୍ୟ ଜଣେ ଲୌକିକ ହଦର ପିତା। ସେମାନଙ୍କୁ ଭଲ ଭାବରେ ପରିଚୟ ଦେବା ଦରକାର, ଯାହାଦ୍ୱାରା ବୁଝିପାରିବେ ଯେ ଇଏ ଠିକ୍ କହୁଛନ୍ତି। ବେହଦର ବାବାଙ୍କଠାରୁ କିପରି ବର୍ସା ମିଳୁଛି, ଏକଥା କେହି ଜାଣିନାହାନ୍ତି। ବାବାଙ୍କଠାରୁ ହିଁ ବର୍ସା ମିଳୁଛି। ଆଉ କେହି ବି ଏପରି କହିବେ ନାହିଁ ଯେ ମନୁଷ୍ୟମାନଙ୍କର ଦୁଇ ଜଣ ପିତା ଅଛନ୍ତି। ତୁମେମାନେ ସମସ୍ତଙ୍କୁ ପ୍ରମାଣିତ କରି କହୁଛ, ହଦର ଲୌକିକ ପିତାଙ୍କଠାରୁ ହଦର ବର୍ସା ଏବଂ ପାରଲୌକିକ ବେହଦ ପିତାଙ୍କଠାରୁ ବେହଦ ଅର୍ଥାତ୍ ନୂଆ ଦୁନିଆର ବର୍ସା ମିଳିଥାଏ। ନୂଆ ଦୁନିଆ ହେଲା ସ୍ୱର୍ଗ। ସେହି ବର୍ସା ତ ବାବା ଆସିଲେ ହିଁ ଦେବେ ନା। ବାବା ହେଉଛନ୍ତି ନୂଆ ସୃଷ୍ଟିର ରଚୟିତା। ବାକି ତୁମେ ଯଦି କହିବ ଯେ ଭଗବାନ ଆସିଛନ୍ତି, ତେବେ କେବେ ହେଲେ ମାନିବେ ନାହିଁ। ଆହୁରି ଟୀକା ଟିପ୍ପଣୀ କରିବେ, ଶୁଣିବେ ହିଁ ନାହିଁ। ସତ୍ୟଯୁଗରେ ତ ବୁଝାଇବାକୁ ପଡ଼ିନଥାଏ। ସେତେବେଳେ ବୁଝାଇବାକୁ ପଡ଼ିଥାଏ ଯେତେବେଳେ ବାବା ଆସି ଶିକ୍ଷା ଦେଇଥାନ୍ତି। ସୁଖରେ କେହି ସ୍ମରଣ କରନ୍ତି ନାହିଁ, ଦୁଃଖରେ ସମସ୍ତେ କରନ୍ତି। ତେଣୁ ସେହି ପାରଲୌକିକ ବାବାଙ୍କୁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଉଛି। ବାବା ଆମକୁ ଦୁଃଖରୁ ଉଦ୍ଧାର କରି ଗାଇଡ୍ ହୋଇ ପୁଣି ସାଥିରେ ନିଜ ଘର ଶାନ୍ତିଧାମକୁ ନେଇଯାଉଛନ୍ତି। ତାକୁ ସୁଇଟ୍ ସାଇଲେନ୍ସ ହୋମ୍ ବୋଲି କୁହାଯାଉଛି। ସେଠାକୁ ଆମେ କିପରି ଯିବା, ଏ କଥା କେହି ଜାଣିନାହାନ୍ତି। ନା ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିଛନ୍ତି। ତୁମେମାନେ ଜାଣିଛ, ବାବା ଆମକୁ ନିର୍ବାଣ ଧାମ ନେଇଯିବା ପାଇଁ ଆସିଛନ୍ତି। ବାବା ସବୁ ଆତ୍ମାମାନଙ୍କୁ ନେଇଯିବେ, କେହି ଜଣକୁ ବି ଛାଡ଼ିବେ ନାହିଁ। ତାହା ଆତ୍ମାମାନଙ୍କର ଘର, ଏହା ଶରୀରର ଘର। ତେଣୁ ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା ଉଚିତ। ସିଏ ନିରାକାର ବାବା, ତାଙ୍କୁ ପରମ ପିତା ମଧ୍ୟ କୁହାଯାଉଛି। ପରମ ପିତା ଶବ୍ଦ ଠିକ୍ ଏବଂ ବହୁତ ମଧୁର ମଧ୍ୟ, ବହୁତ ମଧୁର ମଧ୍ୟ। କେବଳ ଭଗବାନ ଈଶ୍ୱର କହିବା ଦ୍ୱାରା ବର୍ଷାର ସୁଗନ୍ଧ ଆସିନଥାଏ। ତୁମେ ପରମ ପିତା ପରମାତ୍ମାଙ୍କୁ ମନେ ପକାଉଛ, ତେଣୁ ତୁମକୁ ବର୍ଷା ମିଳୁଛି। କାହିଁକି ନା ସିଏ ପିତା ଅଟନ୍ତି ନା। ଏ କଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ସତ୍ୟଯୁଗ ହେଲା ସୁଖଧାମ, ସ୍ୱର୍ଗକୁ ଶାନ୍ତିଧାମ କୁହାଯିବ ନାହିଁ। ଶାନ୍ତିଧାମରେ ଆତ୍ମାମାନେ ରହିଥାନ୍ତି। ଏହି କଥାକୁ ପକ୍କା ନିଶ୍ଚୟ କରାଇ ଦିଅ। ବାବା କହୁଛନ୍ତି, ପିଲାମାନେ, ତୁମେ ଏହି ବେଦ ଶାସ୍ତ୍ର ଆଦି ପଢ଼ିବା ଦ୍ୱାରା ତୁମକୁ କିଛି ବି ପ୍ରାପ୍ତି ହେଉନାହିଁ। ଶାସ୍ତ୍ର ପଢ଼ୁଛନ୍ତି ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ଭଗବାନ ସ୍ୱୟଂ କହୁଛନ୍ତି, ଶାସ୍ତ୍ର ପଢ଼ିବା ଦ୍ୱାରା ମୁଁ କାହାକୁ ମିଳିନଥାଏ। ମୋତେ ଏଠାକୁ ଡାକୁଛନ୍ତି, କହୁଛନ୍ତି ଆସି ଏହି ପତିତ ଦୁନିଆକୁ ପବିତ୍ର କର। କିନ୍ତୁ ଏହି କଥାକୁ କେହି ବୁଝୁନାହାନ୍ତି। ପଥର ବୁଦ୍ଧି ଅଟନ୍ତି ନା। ସ୍କୁଲରେ ପିଲା ପାଠ ନ ପଢ଼ିଲେ କହିଥାନ୍ତି ନା, ତୁମେ ପଥର ବୁଦ୍ଧି ଅଟ। ସତ୍ୟଯୁଗରେ ଏପରି କହିବେ ନାହିଁ। ବେହଦର ବାବା ପରମ ପିତା ପରମାତ୍ମା ହିଁ ପାରସ ବୁଦ୍ଧି କରୁଛନ୍ତି। ତୁମେ ବର୍ତ୍ତମାନ ତୁମର ବୁଦ୍ଧି ପାରସ ହୋଇଯାଇଛି, କାହିଁକି ନା ତୁମେ ବାବାଙ୍କ ସାଥିରେ ଅଛ। ପୁଣି ସତ୍ୟଯୁଗରେ ଗୋଟିଏ ଜନ୍ମ ପରେ ନିଶ୍ଚିତ ଟିକିଏ ଫରକ ରହିବ। 1250 ବର୍ଷରେ ଦୁଇ କଳା କମ୍ ହୋଇଯାଉଛି। 1250 ବର୍ଷରେ ପ୍ରତି ସେକେଣ୍ଡରେ କଳା କମି କମି ଯାଇଥାଏ।
ତୁମର ଜୀବନ ଏହି ସମୟରେ ଏକଦମ ପରଫେକ୍ଟ ହେଉଛି, ଯେତେବେଳେ କି ତୁମେ ବାବାଙ୍କ ସମାନ ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର ହେଉଛ। ବାବାଙ୍କ ଠାରୁ ତୁମେ ସବୁର ବର୍ଷା ନେଉଛ। ବାବା ଆସୁଛନ୍ତି ବର୍ଷା ଦେବା ପାଇଁ। ପ୍ରଥମେ ପ୍ରଥମେ ତୁମେ ଶାନ୍ତିଧାମକୁ ଯାଉଛ, ପୁଣି ସୁଖଧାମକୁ ଆସୁଛ। ଶାନ୍ତିଧାମରେ ତ ଶାନ୍ତି ରହିଛି, ପୁଣି ତୁମେ ସୁଖଧାମକୁ ଯାଉଛ। ସେଠାରେ ଅଶାନ୍ତିର ଟିକିଏ ବି କଥା ରହିବ ନାହିଁ। ପୁଣି ତଳକୁ ଖସିବାକୁ ହେବ। ପ୍ରତି ମିନିଟରେ ତୁମେ ତଳକୁ ତଳକୁ ଖସି ଚାଲିବ। ଦୁନିଆ ନୂଆରୁ ପୁରୁଣା ହେବ। ସେଥିପାଇଁ ବାବା କହିଥିଲେ, ହିସାବ ବାହାର କର। 5000 ବର୍ଷରେ ଏତେ ମାସ, ଏତେ ଘଣ୍ଟା। ତେବେ ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହେବେ, ଏମାନେ ତ ପୁରା ହିସାବ ବତାଉଛନ୍ତି। ତେଣୁ ସଠିକ୍ ହିସାବ ଲେଖିବା ଦରକାର। ଏଥିରେ ଟିକିଏ ବି ଫରକ ପଡ଼ିପାରିବ ନାହିଁ। ମିନିଟ୍ ପରେ ମିନିଟ୍ ଟିକ୍ ଟିକ୍ ହୋଇ ଚାଲିଛି। ଏହିପରି ସାରା ରିଲ୍ ରିପିଟ୍ ହୋଇ ଚାଲିଛି। ବୁଲି ବୁଲି ପୁଣି ରିଲ୍ ଗୁଡ଼ାଇ ହୋଇଯାଏ, ପୁଣି ତାହାର ହିଁ ପୁନରାବୃତ୍ତି ହୁଏ। ଏହି ଅଭିନୟ ବହୁତ ଆଶ୍ଚର୍ଯ୍ୟଜନକ। ଏହାର ମାପ ଆଦି ତୁମେ କରିପାରିବ ନାହିଁ। ସାରା ଦୁନିଆର ଅଭିନୟ ଏହିଭଳି ଟିକ୍ ଟିକ୍ ହୋଇ ଚାଲିଥାଏ। ଗୋଟିଏ ସେକେଣ୍ଡ ମଧ୍ୟ ଅନ୍ୟ ସେକେଣ୍ଡ ସହିତ ମିଶିପାରିବ ନାହିଁ। ଏହି ଚକ୍ର ଘୁରି ଚାଲିଛି। ତାହା ହେଲା ହଦର ଡ୍ରାମା। ଏହା ବେହଦର ଡ୍ରାମା। ଆଗକୁ ତୁମେ କିଛି ବି ଜାଣିନଥି, ସରି, ଆଗରୁ ତୁମେ କିଛି ବି ଜାଣିନଥିଲ। ଏହା ହେଉଛି ଅବିନାଶୀ ଡ୍ରାମା। ସବୁ ପୂର୍ବ ପ୍ରସ୍ତୁତ। ଯାହା ହେବାର ଅଛି ତାହା ହିଁ ହେଉଛି। କିଛି ନୂଆ କଥା ନୁହେଁ। ଅନେକ ଥର ସେକେଣ୍ଡ ପରେ ସେକେଣ୍ଡ ଡ୍ରାମାର ପୁନରାବୃତ୍ତି ହୋଇ ଆସିଛି। ଆଉ କେହି ଏ କଥା ବୁଝାଇ ପାରିବେ ନାହିଁ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ ଯେ ବେହଦର ବାବା ବେହଦର ବର୍ଷା ଦେଉଛନ୍ତି। ତାଙ୍କର ଗୋଟିଏ ନାମ ହିଁ ହେଲା ଶିବ। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ଅତି ଧର୍ମର ଗ୍ଲାନି ହେଉଛି। ସେଥିପାଇଁ ଏହାକୁ ଘୋର କଳିଯୁଗ କୁହାଯାଉଛି। ଏଠାରେ ବହୁତ ଦୁଃଖ ରହିଛି। ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଏହି ଘୋର କଳିଯୁଗରେ ପବିତ୍ର କିପରି ରହିପାରିବୁ? କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମକୁ ପବିତ୍ର କିଏ କରୁଛନ୍ତି। ବାବା ହିଁ ଏହି ସଙ୍ଗମ ଯୁଗରେ ଆସି ପବିତ୍ର ଦୁନିଆ ସ୍ଥାପନ କରୁଛନ୍ତି। ସେଠାରେ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହିଥାନ୍ତି। ଏଠାରେ ତ ଉଭୟ ଅପବିତ୍ର। ଏହା ହେଉଛି ଅପବିତ୍ର ଦୁନିଆ, ତାହା ହେଲା ପବିତ୍ର ଦୁନିଆ, ସ୍ୱର୍ଗ, ହେଭେନ୍। ଏହା ଦୋଜଖ ଅର୍ଥାତ୍ ନର୍କ, ହେଲ୍। ତୁମେମାନେ ଏ କଥା ପୁରୁଷାର୍ଥର କ୍ରମାନୁସାରେ ବୁଝିଗଲଣି। ବୁଝାଇବା ପାଇଁ ମଧ୍ୟ ମେହନତ କରିବାକୁ ହେବ। ଗରିବମାନେ ତୁରନ୍ତ ବୁଝି ଯାଇଥାନ୍ତି। ଦିନକୁ ଦିନ ବୃଦ୍ଧି ହୋଇ ଚାଲିଛି। ସେଥିପାଇଁ ଘର ମଧ୍ୟ ସେତିକି ବଡ଼ ଦରକାର। ବହୁତ ସନ୍ତାନ ଆସିବେ, କାହିଁକି ନା ବାବା ତ ଏବେ କୁଆଡ଼େ ଯିବେ ନାହିଁ। ଆଗରୁ ତ କାହାକୁ ନ କହି ବାବା ସ୍ୱତଃ ଚାଲିଯାଉଥିଲେ। ଏବେ ତ ପିଲାମାନେ ଏଠାକୁ ଆସିବାକୁ ଲାଗିବେ। ଥଣ୍ଡାରେ ମଧ୍ୟ ଆସିବାକୁ ପଡ଼ିବ। ପ୍ରୋଗ୍ରାମ କରିବାକୁ ପଡ଼ିବ। ଅମୁକ ଅମୁକ ସମୟରେ ଆସ, ତେବେ ଭିଡ଼ ହେବ ନାହିଁ। ସମସ୍ତେ ଏକତ୍ର ଗୋଟିଏ ସମୟରେ ତ ଆସିପାରିବେ ନାହିଁ। ଦିନକୁ ଦିନ ପିଲାମାନଙ୍କର ବୃଦ୍ଧି ହୋଇ ଚାଲିବ। ଏଠାରେ ତ ତୁମେମାନେ ଛୋଟ ଛୋଟ ଘର ତିଆରି କରୁଛ, ସେଠାରେ ତ ତୁମକୁ ବହୁତ ବଡ଼ ବଡ଼ ମହଲ ମିଳିବ। ତୁମେମାନେ ଜାଣିଛ, ଟଙ୍କା ପଇସା ସବୁ ମାଟିରେ ମିଶିଯିବ। ଅନେକ ଏହିଭଳି ଅଛନ୍ତି ଯେଉଁମାନେ ମାଟି ଖୋଳି ତା ଭିତରେ ଟଙ୍କା ସୁନା ସବୁ ରଖିଦେଉଛନ୍ତି। ତାହା ତ ପୁଣି ଚୋର ନେଇଯିବ ଅଥବା ମାଟି ଭିତରେ ରହିଯିବ। ମାଟି ଖୋଳିବା ସମୟରେ ପୁଣି ସେହି ଧନ ବାହାରିବ। ଏବେ ତ ବିନାଶ ହେବ, ସବୁ ମାଟି ତଳେ ଦବିଯିବ, ପୁଣି ସେଠାରେ ସବୁକିଛି ନୂଆ ମିଳିବ। ରାଜାମାନଙ୍କର ଏହିଭଳି ବହୁତ ଦୁର୍ଗ ଅଛି, ଯେଉଁଠାରେ ବହୁତ ସମ୍ପତ୍ତି ମାଟି ତଳେ ଦବି ଯାଇଛି। ବହୁତ ବଡ଼ ବଡ଼ ହୀରା ଖଣ୍ଡ ମଧ୍ୟ ବାହାରିଥାଏ। ସେଥିରୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଆମଦାନୀ ହୋଇଥାଏ। ଏପରି ବି ନୁହେଁ ଯେ ତୁମେ ସ୍ୱର୍ଗରେ ଖୋଳି ଖୋଳି ହୀରା ଆଦି ବାହାର କରିବ। ନା, ସେଠାରେ ତ ପ୍ରତ୍ୟେକ ଜିନିଷର ଖଣି ସବୁ ଭରପୁର ହୋଇ ରହିଥିବ। ଏଠାକାର ଟାଙ୍ଗରା ଭୂମିରେ କୌଣସି ତାକତ ନାହିଁ। ତେଣୁ ବୀଜ ବୁଣିଲେ ମଧ୍ୟ ସେଥିରେ ଶକ୍ତି ନାହିଁ। ତେଣୁ ସେଥିରେ ବିଭିନ୍ନ ପ୍ରକାରର ଆବର୍ଜନା ଆଦି ପକାଇ ଦେଉଛନ୍ତି। ସେଠାରେ ତ ଅଶୁଦ୍ଧ ଜିନିଷର ନାମ ହିଁ ରହିବ ନାହିଁ, ସବୁକିଛି ନୂଆ ହେବ। ସ୍ୱର୍ଗର ସାକ୍ଷାତକାର ମଧ୍ୟ କନ୍ୟାମାନେ କରିଆସୁଛନ୍ତି। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ଏବେ ତୁମେମାନେ ସେହି ଦୁନିଆକୁ ଯିବାକୁ ପୁରୁଷାର୍ଥ କରୁଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ସମୟରେ ହିଁ ବାବାଙ୍କ ଭଳି ସମ୍ପୂର୍ଣ୍ଣ ହୋଇ ପୁରା ସମ୍ପତ୍ତି ନେବାକୁ ହେବ। ବାବାଙ୍କର ସମସ୍ତ ଶିକ୍ଷାକୁ ନିଜ ଭିତରେ ଧାରଣ କରି ତାଙ୍କ ଭଳି ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର ହେବାକୁ ପଡ଼ିବ। 2 ନମ୍ବର, ବୁଦ୍ଧିକୁ ପାରସମଣି ସଦୃଶ କରିବା ପାଇଁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ମନୁଷ୍ୟରୁ ଦେବତା ହେବାର ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ଆଜିର ବରଦାନ, ନିଶ୍ଚିତ ବିଜୟର ନିଶାରେ ରହି ବାବାଙ୍କଠାରୁ ପଦ୍ମଗୁଣା ସହଯୋଗ ପ୍ରାପ୍ତ କରୁଥିବା ମାୟାଜିତ ଭବ। ବାବାଙ୍କର ପଦ୍ମଗୁଣା ସହଯୋଗର ପାତ୍ର ସନ୍ତାନମାନେ ମାୟାର ଆକ୍ରମଣକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ତୁମର କାମ ହେଲା ଆସିବା ଏବଂ ଆମର କାମ ହେଲା ବିଜୟ ପ୍ରାପ୍ତ କରିବା। ସେମାନେ ମାୟାର ବାଘ ଭଳି ରୂପକୁ ମଧ୍ୟ ପିମ୍ପୁଡ଼ି ମନେ କରିଥାନ୍ତି, କାହିଁକି ନା ଜାଣିଛନ୍ତି ଯେ ଏହି ମାୟାର ରାଜ୍ୟ ଏବେ ସମାପ୍ତ ହେବ। ଆମେ ଅନେକ ବାର ବିଜୟୀ ଆତ୍ମାମାନଙ୍କର ବିଜୟ, ଆମେ ଅନେକ ବାର ବିଜୟୀ ଆତ୍ମାମାନଙ୍କର ବିଜୟ 100% ସୁନିଶ୍ଚିତ। ଏହିଭଳି ନିଶ୍ଚିତ ବିଜୟର ନିଶା ବାବାଙ୍କଠାରୁ ପଦ୍ମଗୁଣା ସହଯୋଗର ଅଧିକାର ପ୍ରାପ୍ତ କରିବାର ଆଧାର ହୋଇଯାଉଛି, ଯାହାଦ୍ୱାରା ତୁମେ ସହଜରେ ମାୟାଜିତ ହୋଇଯାଉଛ। ଆଜିର ସ୍ଲୋଗନ, ସଂକଳ୍ପ ଶକ୍ତିକୁ ଜମା କରି ସ୍ୱପ୍ରତି ବା ବିଶ୍ୱ ପ୍ରତି ଏହାକୁ ପ୍ରୟୋଗ କର। ଓମ୍ ଶାନ୍ତି।